ଆଜି ଯାହା ବି କିଛି ହେଇଛି ସେ ସବୁ କିଛି ଭୁଲିଯାଅ। ଠିକ୍ ଅଛି ଆଦି, ଆଜି କିଛି ଖରାପ କରିଛୁ ଆଉ କିଛି ଭଲ କାମ ବି କରିଛୁ। କମ୍ ସେ କମ୍ ଏ ଝିଅକୁ ଭୁବନେଶ୍ୱର ରାଜରାସ୍ତାରେ ଚକ୍କର ତ କାଟିବାକୁ ପଡ଼ିବନି।
ରହି ତ ଗଲି, କିନ୍ତୁ କାଲିଠୁ ଆଦି ସାର୍ଙ୍କୁ ସାମ୍ନା କେମିତି କରିବି? ଆଉ ତାପରେ ଏ ଶାଢ଼ୀ, ମୁଁ ବୁଝିପାରୁନି ଲାଲି ମ୍ୟାମ୍ ମୋତେ ଏତେ ନିଜର କାହିଁକି କରୁଛନ୍ତି, ଯୋଉଥିପାଇଁ ତାଙ୍କୁ ପରେ ଛାଡ଼ିକି ଯିବାଟା ବହୁତ ମୁସ୍କିଲ ହେଇଯିବ। ଶାଢ଼ୀ ତ ପିନ୍ଧିଦେଲି, ଯୋଉଟା କରିବାର ନଥିଲା ସେଟା ବି କରିଦେଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଲାଲି ମ୍ୟାମ୍ ମୋତେ ଏତେ ଇମ୍ପୋର୍ଟାନ୍ସ କାହିଁକି ଦଉଛନ୍ତି? ଦଉଛନ୍ତି ଦଉଛନ୍ତି, ସେ ଘୁମଣ୍ଡି ସାମ୍ନାରେ କାହିଁକି କହୁଛନ୍ତି? ସେଥିପାଇଁ ସେ ମୋର ମଜାକ ଉଡ଼ଉଛନ୍ତି। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଏବେ ଡେଲିକା ଡେଲି ସେ ଘମଣ୍ଡିକୁ କେମିତି ସାମ୍ନା କରିବି କେଜାଣି?
ମୁଁ ତାଙ୍କୁ ତ ଅଟକେଇ ଦେଲି, କିନ୍ତୁ ଏବେ ମୁଁ କ'ଣ କରିବି? କେମିତି ରେଗୁଲାରଲି ଟଲରେଟ୍ କରିବି ତାଙ୍କୁ? ମୁଁ କେମିତି ନିଜକୁ କଣ୍ଟ୍ରୋଲ କରିବି ତାଙ୍କ ବକୱାସ କଥାରେ? ଗଡ୍, ଏବେ ସବୁବେଳେ ମୋତେ ମୁକ୍ତିଙ୍କର ସାମ୍ନା କରିବାକୁ ପଡ଼ିବ, ସବୁ ସକାଳେ ଆଉ ସବୁ ସନ୍ଧ୍ୟାରେ, ସବୁ ରାତିରେ। ଏ ଝିଅ ମୋ ମନ କଥା ପଢ଼ିବାରେ ଲାଗିଛି। ମୋତେ ଡର ଲାଗୁଛି ଇଏ କାଳେ ଏ କଥା ଜାଣିଦେବନି ତ। ତାଙ୍କ କଥା, ତାଙ୍କ ବ୍ୟବହାର, ସେସବୁ ପାଇଁ ମୁଁ ଆଦିତ୍ୟ ଦାସକୁ ଏ ପ୍ରୋବ୍ଲେମରୁ ବାହାରିବା ପାଇଁ କିଛି ତ ରାସ୍ତା ଥିବ।
ମୁଁ ଏଠି କେବଳ ଲାଲି ମ୍ୟାମ୍ଙ୍କ ପାଇଁ ହିଁ ରହିଛି। ହଁ ମୁକ୍ତି, ତୁ ଏମିତି ଭାବନା କି ତୁ ଆଦି ସାର୍ଙ୍କ ସାମ୍ନାରେ ହାରିଗଲୁ କି ମୁଣ୍ଡ ନୁହେଁଗଲୁ। କେବଳ ଲାଲି ମ୍ୟାମ୍ଙ୍କ ଦେହ ଭଲ ହେବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ। ଆଉ କାଲି ଯାହା ହେଲା ସେ କଥା ଛାଡ଼, ତୁ ଏଠି ଯେତେ ଦିନ ବି ରହିବୁ ସେତେ ଦିନ ପର୍ଯ୍ୟନ୍ତ ତାଙ୍କଠୁ ଦୂରେଇକି ରହିବୁ। ଆଉ ତାଙ୍କଠୁ ଦୂରେଇକି ରହିଲେ ହିଁ ତୋ ମନରେ ଓଲଟା ସିଧା ଭାବନା ଆସିବନି, ସେ ବି ଖୁସିରେ ରହିବେ। ଆଉ ସେମିତିରେ ବି ସେ ଘମଣ୍ଡି ତ ଭାବୁଛନ୍ତି ନା ମୁଁ କୁଆଡ଼େ ତାଙ୍କୁ ହଇରାଣ କରୁଛି। ମୋ ଦୁଃଖ ସରୁନଥିଲା।
ଭାବ ଆଦି, ଭାବେ, ଥିଙ୍କ ଥିଙ୍କ।
କିଛି ତ ଭାବ। ଗୋଟେ ରାସ୍ତା ଅଛି। ଆମେ ଯଦି ଦି ଜଣ ଦି ଜଣଙ୍କୁ ଦେଖା ନ କରିବା, ତାହେଲେ କିଛି ହେଇପାରେ। ୟେସ୍, ମୋତେ ଏଇ ବିଷୟରେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଲାଲି ମ୍ୟାମ୍ ମୋତେ ତାଙ୍କ ସେକ୍ରେଟାରୀ ଜବ୍ରେ ରଖିଛନ୍ତି। ମୁଁ ତାଙ୍କୁ ଚାହିଁଲେ ବି କୁଆଡ଼େ ଛାଡ଼ିକି ଯାଇପାରିବିନି। ନଈ ମଝିକୁ ଗଲେ କୁମ୍ଭୀର ଡର, ଆଉ କୂଳକୁ ଗଲେ ସେ ବାଘର ଡର। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଏଠି ତ କେହି ବି ନାହାନ୍ତି, କୁଆଡ଼େ ଗଲେ ସମସ୍ତେ? କେହି ନାହାନ୍ତି। ଲାଗୁଛି ମୋ ଆସିବା ଲେଟ୍ ହେଇଗଲା ବୋଧେ, ସେଇଥିପାଇଁ ଲାଲି ମ୍ୟାମ୍ ଆଉ ସମସ୍ତେ ପୂଜା ପାଇଁ ବାହାରିଗଲେ। ମୁଁ ବି ଆଜି ବ୍ରତ ରଖିଛି, ସକାଳୁ ପାଣି ଟୋପେ ବି ପିଇନି। ରଥଯାତ୍ରାରେ ଠାକୁରଙ୍କ ପୂଜା ସରିଲା ପରେ ଯାଇକି ପାଣି ପିଇବି। ହେଲେ ମୁଁ ଏବେ କ'ଣ କରିବି? ନତାଶା ମ୍ୟାମ୍ ଏଠି? ହେ ଭଗବାନ, ମୁଁ ଏବେ କ'ଣ କରିବି? ସିଏ ଯଦି ମୋତେ ଏବେ ଏଠି ଦେଖିବେ ତାହେଲେ ବହୁତ ବଡ଼ ଡ୍ରାମା କରିଦେବେ, ଆଉ ମୋତେ ବି ବହୁତ କିଛି କହିବେ। ଏମିତିରେ ଇଏ ଏଠି ଆସିବା କ'ଣ ଦରକାର ଥିଲା?
ହାଇ ଆଇଡି।
ଆଦି ବାବା, ସୁନ୍ଦରୀ କୁଆଡ଼େ ଗଲା କିରେ? ସେ କାଇଁ ଏପର୍ଯ୍ୟନ୍ତ ଆସିନି ତ?
ସୁନ୍ଦରୀ ସେ ପୁଣି କିଏ?
ସିଏ ହେଉଛି ମୋ ସେକ୍ରେଟାରୀ, ମୁଁ ତା ନାଁ ସୁନ୍ଦରୀ ରଖିଛି, କାହିଁକି ନା ସେ ଦେଖିବାକୁ ବହୁତ ସୁନ୍ଦର।
ହେଲେ ପିଇସି ନାନୀ, ତା କାମ ହେଉଛି ତମ ଆଖପାଖରେ ରହିବା, ଯେହେତୁ ତମ ସେ ସେକ୍ରେଟାରୀ, ଆଉ ସବୁ କାମ ତମର ସେ କରିବା କଥା। ହେଲେ ସେ କାହିଁ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ମୋତେ ଲାଗୁଛି ତା ପାଖରେ ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ।
ଏକଦମ ଠିକ, ଏଇଟା ହିଁ ସେ ସବୁବେଳେ କରେ। ଷ୍ଟୁପିଡ୍।
ଏଇ, ତୁ ତା ବିଷୟରେ ଏମିତି କଥାବାର୍ତ୍ତା କରନା ମା। ଜାଣିଛୁ, ସେ ବହୁତ ଭଲ ଝିଅ, ବହୁତ ଭଲ କାମ ବି କରେ।
ହସୁଥିବ ସେ, ଆଉ କ'ଣ?
ମୁଁ ଏବେ କ'ଣ କରିବି? ନା ସେମାନଙ୍କ ସାମ୍ନାକୁ ଯାଇପାରିବି, ନା ଲାଲି ମ୍ୟାମ୍କୁ କିଛି କହିପାରିବି।
ଏଡି, ବହୁତ ଦିନ ପରେ ମୁଁ ଅଫିସିଆଲି ତମ ଘରକୁ ଆସିପାରିଲି ଆଉ ଫ୍ରେଣ୍ଡଲି ତମ ସହିତ ସାମିଲ ବି ହେଇପାରିଲି। ଏଇଟା ମୋ ପାଇଁ ବହୁତ ବଡ଼ କଥା ଆଉ ଆଜି ମୋ ପାଇଁ ବହୁତ ବଡ଼ ଦିନ। Thank you aunty, ଏଇସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି। ଏଡି, ଆଜି ଆମେ ଦି ଜଣ ମିଶିକି ବାହାରକୁ ଯିବା, ଯୋଉ ଦିନକୁ ମୁଁ ବହୁତ ଅପେକ୍ଷା କରିଥିଲି, and I am so excited.
Excuse me.
ଏ ଛତୁଆ।
ବୋଲ।
ତମେ ଗୋଟେ କାମ କରୁନ, ସୁନ୍ଦରୀ ଆସିଲାଣି କି ନା ନାହିଁ ତମେ ଟିକେ ଦେଖୁନ। ଆମ ସମସ୍ତଙ୍କୁ ପୂଜା ପାଇଁ ଯିବା ପାଇଁ ବହୁତ ଲେଟ୍ ହଉଛି।
ମୁକ୍ତି, ତମେ ଏଠି କ'ଣ କରୁଛ?
ମୁଁ କକରୋଚ ତାକୁ ଗୋଡ଼ଉଥିଲି।
ହ୍ୱାଟ୍? କ'ଣ କହିଲ ତମେ?
କିଛି ନାହିଁ ସାର୍।
ବାହାରକୁ ଆସ।
ପ୍ଲିଜ୍ ସାର୍, ଟିକେ ଧୀରେ କୁହନ୍ତୁ। ଯଦି ନତାଶା ମ୍ୟାମ୍ ଶୁଣିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କହିଲି ନା, ବାହାରକୁ ଆସ।
ନାଇଁ ସାର୍।
ନା, ନାଇଁ କ'ଣ? ହଁ, ନାଇଁ କ'ଣ? ସାରା ଜୀବନ କ'ଣ ଏଇଠି ଲୁଚିକି ରହିବ? ବାହାରକୁ ଆସ।
ହଁ ଯେ ସାର୍, କିନ୍ତୁ ଏମାନଙ୍କ ସାମ୍ନାରେ ନୁହଁ।
ବାହାରକୁ ଆସ କହିଲି ନା। ବାହାରକୁ ଆସ କହିଲି ନା, ବାହାରକୁ ଆସ।
ମୁକ୍ତି, ତମେ ଏଠି?
ଆଲୋ ସୁନ୍ଦରୀ, ମୁଁ ତତେ ଏତେ ସମୟ ହେଲା ଖୋଜୁଛି, ତୁ ଏଇଠି ଅଛୁ? ଆଲୋ, ତୁ ତା ଭିତରେ କ'ଣ କରୁଥିଲୁ କିଲୋ? ଆଲୋ, କ'ଣ କିଛି ଖୋଜୁଥିଲୁ କି?
ହଁ ଜେଜେମା, ଖୋଜୁଥିଲେ, କକ୍ରୋଚ ଖୋଜୁଥିଲେ। ଆଉ ଆଉ ତମ ସୁନ୍ଦରୀର ମୁଣ୍ଡର ସ୍କ୍ରୁ ଟିକେ ଢିଲା ଅଛି, ସେ କେତେବେଳେ କ'ଣ କରୁଛନ୍ତି ନିଜେ ବୁଝିପାରୁନାହାନ୍ତି।
ତାଙ୍କ ମୁଣ୍ଡ ଖରାପ ନୁହେଁ ଏଡି, ଆକ୍ଚୁଆଲି ସେ ବହୁତ ଚାଲାକ। ସେ ଆଟେନସନ୍ ପାଇବା ପାଇଁ ଏମିତି ସବୁ କରନ୍ତି। ଶେଷରେ ତମେ ଏଡିଙ୍କ ଅଫିସରୁ ବାହାରିକି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଗଲ। ହେଲେ ସେଦିନ ତ ବହୁତ ଆଟିଟ୍ୟୁଡରେ ଜବ୍ ଛାଡ଼ିଥିଲ। ସତରେ ଏଡି, ମତେ ତ ଲାଗୁଛି ଇଏ ତମ ପଛରେ ହାତ ଧୋଇକି ପଡ଼ିଛି କିଛି ନା କିଛି ଗଡ଼ବଡ଼ କରିବା ପାଇଁ।
ଏଇ, ଚୁପ୍ କର। ୟାକୁ ଏଠି ମୁଁ ଜବରେ ରଖିଛି, ତୁ କ'ଣ ତାକୁ ତୋ ନିଜ ଭଳି ଭାବିଛୁ ନା କ'ଣ? ହଁ, କିଛି କଥା ନଥାଏ ଯେ ଆଦି ବାବା ଉପରେ ପଡ଼ିଯିବ। ହେଲେ ଗୋଟେ କଥା ମନେ ରଖ, ତୁ ଧନର ଗେଷ୍ଟ ହେଲେ ସେ ମୋ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ଜାଣିଛୁ? ସେ ହେଉଛି ମୋ ସେକ୍ରେଟାରୀ, ସେ ମୋର ସବୁ କାମ କରୁଛି। ଖବରଦାର କହିଦଉଛି, ତମେ ମାନେ ତାକୁ କିଏ ଯଦି ବି କିଛି କହିଥିବ, ବୁଝିପାରିଲୁ? ସୁନ୍ଦରୀ, ଚାଲ ମା, ସେଣେ ପୂଜା ଲେଟ୍ ହେଇଯିବ, ଚାଲ।
ପିଇସା, ପିଇସି ନାନୀଙ୍କର କ'ଣ ହେଇଛି? ଯାହାକୁ ନାହିଁ ତାକୁ ଆଣି ଘରେ ପୁରେଇ ଦଉଛନ୍ତି। ଆଣ୍ଡ ଆଦି, ତୁ ତ ମନା କରିପାରିଥାନ୍ତୁ।
ଏ ମା ଧନ, ଲାଲିର ଦେହ ଏବେ ଭଲ ନାହିଁ, ତାକୁ କିଛି ମନା କରନା। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି, ତୁ ଜାଣିଛୁ ଆଉ।
ହଁ ନା ନା, ପ୍ଲିଜ୍ ଜେଜେମା ଯାହା ବି ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ। ତାଙ୍କର କୌଣସି ବି କଥାରେ ଅବଜେକ୍ସନ୍ କରନି ପ୍ଲିଜ୍। ଜେଜେ।
ଗଡ୍, କ'ଣ ଯେ କହିବି ଏମାନଙ୍କୁ ମୁଁ କିଛି ବି ବୁଝିପାରୁନି। ରିଲାକ୍ସ ରହ, ସବୁ ଠିକ୍ ହେଇଯିବ। ଏବେ ଯିବା ଚାଲ, କାହିଁକି ନା ତତେ ତୋ ସ୍କୋର ବଢ଼େଇବାର ଅଛି। ଏମିତି ମିଡିଲ୍ କ୍ଲାସ୍ ଲୋକମାନଙ୍କ କଥା ଶୁଣି ତୁ ତୋ ନିଜ ମୁଣ୍ଡ ଖରାପ କରନି।
ମୁଁ ବୁଝିପାରୁନି ସବୁ ଜାଗାରେ ସବୁ ସମୟରେ ମୁକ୍ତି କେମିତି ଏଡିଙ୍କ ସାଙ୍ଗରେ ଯୋଡ଼ି ହେଇଯାଉଛି।
ଚାଲ।
ଆଣ୍ଟି, ଆପଣଙ୍କ ଯାହା ସବୁ ସ୍ୱପ୍ନ ଥିଲା ସେସବୁ ଆଉ ପୁରା ହେବନି, କାରଣ ଏ ଝିଅ ଥିବା ପର୍ଯ୍ୟନ୍ତ ଏଡି କାହାକୁ ନଜର ଦିଅନ୍ତିନି କି କାହା ସାଙ୍ଗରେ କଥା ବି ହୁଅନ୍ତିନି। ଏବେ ମୋତେ ଲାଗୁଛି ଏ ଝିଅ ନିଶ୍ଚୟ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ନେଇକି ଆସିଛି, ନହେଲେ ସେ ଏମିତି କାହିଁ କରିଥାନ୍ତା? ଅଫିସରୁ ରିଜାଇନ୍ ଦେଲା ପରେ ସେ ଏଡିଙ୍କ ଘରେ ଡାଇରେକ୍ଟ ଆସିକି ତାଙ୍କ ସାଙ୍ଗରେ କାମ କାହିଁ କରିଥାନ୍ତା? ଗୋଟେ ନର୍ମାଲ ଝିଅ ପାଇଁ ଏଇଟା କେବେ ବି ସମ୍ଭବ ହେଇପାରିବନି।
ନତାଶା, ଯଦି ସେ ସେମିତି କିଛି ଉଦ୍ଦେଶ୍ୟ ନେଇକି ଆସିଥାଏ, ତାହେଲେ ତା ଉଦ୍ଦେଶ୍ୟକୁ ବିଫଳ କରିବା ପାଇଁ ବେଶୀ ସମୟ ଲାଗିବନି।
ବ୍ୟସ୍ତ ହନା, ତୁ ଦେଖ ମୁଁ ତା ସହିତ କ'ଣ କରୁଛି।
ପଣ୍ଡିତେ, ପୂଜାଟା ଟିକେ ଭଲ କି କରିବ। ମୋ ଆଦି ବାବାର ହାତ ଯେମିତି ଦି ହାତ ହେଇଯାଉ ଆଉ ତାକୁ ଲକ୍ଷ୍ମୀ ମିଳିଯାଆନ୍ତୁ।
କେଜାଣି ଏ ଘମଣ୍ଡି ସହ କିଏ ରହିବ? ମୁଁ ତ ଜାଣିଛି ପ୍ରଭୁ, ଯାହା ପାଇଁ ଯିଏ ଗଢ଼ା ହେଇଥିବ ତାକୁ ସିଏ ହିଁ ମିଳିବ। ହେଲେ ବାସ୍ ଏତିକି କରିବେ, ସେ ଝିଅକୁ ନା ଏ ଘମଣ୍ଡିର ରାଗରୁ ଟିକେ ବଞ୍ଚେଇବେ।
ଏ ସେକ୍ରେଟାରୀ, ଏଠିକି ଆସ।
ଏ ସୁନ୍ଦରୀ, ଏ don't mind, ତୁ ସେମାନଙ୍କ କଥା ଜମା ଶୁଣିବୁନି ମ। ସେମାନେ ଏମିତି, ତାଙ୍କ ମୁଣ୍ଡରେ ଗୋଟେ ଦିଟା ସ୍କ୍ରୁ ଟିକେ ଢିଲା ଅଛି, ସେଥିପାଇଁ ସେମାନେ ଏମିତି ବିହେଭ କରନ୍ତି।
ତତେ କ'ଣ ଶୁଭିଲାନି ନା ତତେ ନିମନ୍ତ୍ରଣ ଦେବାକୁ ପଡ଼ିବ? କହିଲି ପରା ଏଠିକି ଆସ। ଆକ୍ଚୁଆଲି ଆମେ ତ ଏଠି ପିସ୍ ନାନୀଙ୍କ ପାଖେ ସମସ୍ତେ ଅଛୁ। ତୁ ଗୋଟେ କାମ କର, ମୋ ପାଇଁ ଯାଇକି ପୂଜା ଥାଳି ନେଇକି ଆସ। ଆକ୍ଚୁଆଲି ମୁଁ ଏଠୁ କିଣିବି ବୋଲି ପୂଜା ଥାଳି ନେଇକି ଆସିନି, ସୋ ସେପଟେ ମିଳୁଛି, ଯା ନେଇକି ଆସ।
ଠିକ୍ ଅଛି।
ଏ ଧନ, ତୋର ଯଦି ପୂଜା ଜିନିଷ ଦରକାର ଥିଲା ତାହେଲେ you tell ମି। ତୁ ମତେ ଘରେ କହିଲୁନି, ମୁଁ ନେଇ ଆସିଥାନ୍ତି। ତାକୁ ଏଠୁ ପଠେଇବା କ'ଣ ଦରକାର ଥିଲା?